ବାଲେଶ୍ୱର ସହରରେ ବିଶ୍ୱ ମହାମାରୀ କରୋନା ଧୀରେ ଧୀରେ ତା'ର କାୟା ବିସ୍ତାର କରିବାରେ ଲାଗିପଡ଼ିଛି। ବିଳମ୍ବରେ ହେଲେ ମଧ୍ୟ କରୋନାର ଭୟାବହତା ସହରରେ କ୍ରମଶଃ ବଢ଼ିବାରେ ଲାଗିଛି। ସବିଶେଷ ବିବରଣ ଅନୁଯାୟୀ, ମଙ୍ଗଳବାର ସକାଳ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୮ରେ ପହଞ୍ଚି ସାରିଲାଣି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁସାରେ ଆଉ ୫ ଜଣ କରୋନା ପଜିଟିଭ୍ କେସ୍ ବାହାରିଛି। ଯେଉଁ ନୂଆ ୫ ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ସମସ୍ତେ ପୁରୁଣା ରୋଗୀଙ୍କର ସମ୍ପର୍କୀୟ ଅଟନ୍ତି ବୋଲି ସୂଚନା ମିଳିଛି। ପୁରୁଣା ରୋଗୀଙ୍କଠାରୁ ସେହି ନୂଆ ଆକ୍ରାନ୍ତଙ୍କୁ ସଂକ୍ରମଣ ହୋଇଛି ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସେମାନଙ୍କ ମଧ୍ୟରେ ୨ ଜଣ 34 ବର୍ଷର ମହିଳା, 38 ବର୍ଷର ଜଣେ ପୁରୁଷ, 12 ବର୍ଷର ଜଣେ ବାଳକଙ୍କ ସହ 26 ବର୍ଷର ଜଣେ ଯୁବକ ଅଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯେଉଁମାନେ ପୁରୁଣା କରୋନା ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ମିଶାଇ ଜିଲ୍ଲାର ସର୍ବମୋଟ ୮ ଜଣ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ନୂଆ ୫ ଜଣ ଆକ୍ରାନ୍ତ ପୁରୁଣା ଆକ୍ରାନ୍ତଙ୍କର ସମ୍ପର୍କୀୟ ବୋଲି ସୂଚନା ମିଳିଛି। ଅର୍ଥାତ୍ ପୁରୁଣା ସଂକ୍ରମିତ ସମ୍ପର୍କୀୟ ରୋଗୀମାନଙ୍କଠାରୁ ଏମାନଙ୍କୁ ସଂକ୍ରମଣ ହୋଇଛି ବୋଲି ସୂଚନା ମିଳିଛି। ମଙ୍ଗଳବାର ଦିନ ନୂଆ ସଂକ୍ରମିତ ହୋଇଥିବା ୫ ଜଣଙ୍କ ମଧ୍ୟରୁ ୨ ଜଣ ମହିଳା, ୨ ଜଣ ଯୁବକ ଓ ଜଣେ ବାଳକ ଅଛନ୍ତି।